କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି ସପ୍ତାହର ଦୁଇଦିନିଆ ସଟ୍ଡାଉନ୍ ଲାଗୁ କରାଯାଇଛି, ଯାହାର ଆଜି ହେଉଛି ପ୍ରଥମ ଦିନ। ଜିଲ୍ଲାକୁ ସରକାର ଜୋନ୍ 1 ଘୋଷଣା କରି ଏହି କଟକଣା ଲାଗୁ କରିଛନ୍ତି। ଜୁଲାଇ ମାସ ସାରା ସପ୍ତାହର ପ୍ରତି ଶନିବାର ଓ ରବିବାର ସମଗ୍ର ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଯେଉଁ ତେଜରାତି ଦୋକାନ ହୋମ୍ ଡେଲିଭରି କରିବେ ଏବଂ ସ୍ଥାନୀୟ ତହସିଲଦାରଙ୍କଠାରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପାଇଥିବେ, ସେମାନେ ହିଁ ଲୋକଙ୍କୁ ଘରେ ଜିନିଷ ଯୋଗାଇ ଦେଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଟ୍ରାଫିକ୍ ଛକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଉଛି। ଆଜି ପ୍ରଥମ ଦିନ କେମିତି ରହିଛି କେନ୍ଦୁଝର ସହରରେ ଆପଣ ପ୍ରଭାବ ଦେଖୁଛନ୍ତି?
ଶକ୍ତିଶାଳୀ ଜିଲ୍ଲାକୁ ଜୋନ୍ 1 ଘୋଷଣା କରି ସରକାର ଘୋଷଣା କରିଛନ୍ତି ଏବଂ ଆଜି ସପ୍ତାହର ପ୍ରଥମ ସଟ୍ଡାଉନ୍, ପ୍ରଥମ ଶନିବାର ଜୁଲାଇ ମାସର। ତ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଟ୍ରାଫିକ୍ ଛକରେ, ଯେଉଁଠି ଗୋଟିଏ ପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅନ୍ୟପଟେ ଏସ୍ପିଙ୍କ କାର୍ଯ୍ୟାଳୟ, ଅନ୍ୟପଟେ ଏବଂ କୋର୍ଟ ଅଛି ଏବଂ କିଛି ଦୂରରେ ମୁଖ୍ୟ ଡାକ୍ତରଖାନା ମଧ୍ୟ ଅଛି। ଇଏ ଗୋଟିଏ ଗହଳି ଜାଗା, ସବୁବେଳେ ଯାନବାହନ ଚଳାଚଳ କରିଥାଏ, ଲୋକମାନଙ୍କ ଚଳାଚଳ ମଧ୍ୟ ଥାଏ। ବର୍ତ୍ତମାନ ଯେଉଁ ଛକରେ ଆମେ ଠିଆ ହେଇଛୁ, ସୁନସାନ ରହିଛି, ଗାଡ଼ି ମଧ୍ୟ ଯାନବାହନ ଚଳାଚଳ କରୁନାହିଁ। ଗୋଟିଏ ପଟେ ପୋଲିସ ମଧ୍ୟ ଜଗିଛନ୍ତି। ଦେଖେଇବା ଦର୍ଶକମାନଙ୍କୁ, ଗୋଟିଏ ପଟେ ପୋଲିସ ଜଗିଛନ୍ତି ଏବଂ ଯାନବାହନ ଯାହା ବି ଆସୁଛି ତାକୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି, ସେମାନେ କେଉଁଠିକି ଯାଉଛନ୍ତି। ଏବଂ ଜଣେ ମହିଳା ଅଛନ୍ତି, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁ ସଟ୍ଡାଉନ୍ ଲାଗୁ ହେଇଛି କେମିତି ଦେଖୁଛନ୍ତି, ଏହାର କ'ଣ ହେବ?
ଦେଖନ୍ତୁ, ଆଜି ଯେଉଁ ସଟ୍ଡାଉନ୍ ହେଇଛି, ଆମର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସଟ୍ଡାଉନ୍ ପ୍ରତ୍ୟେକ ସପ୍ତାହର ଶନିବାର ରବିବାର, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଯଦିଓ ଏହା ଜୀବନ ଧନ ଜୀବନ ପ୍ରତି, ଲୋକଙ୍କର ଜୀବିକା ଜୀବନ ପ୍ରତି ଯଦିଓ ପ୍ରଭାବ ବି ପଡ଼ୁଛି, କିନ୍ତୁ ନିଶ୍ଚିତ ରୂପେ ଏହା ସ୍ୱାଗତ ଯୋଗ୍ୟ। ଏଇଥିପାଇଁ ଯେ ଆଜି ଜିଲ୍ଲାର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଭୋଜି ଭାତ ଆସର ଜମିବାରେ ଲାଗିଛି, ଲୋକମାନେ ମାସ୍କ ୟୁଜ୍ କରୁନାହାନ୍ତି, ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ତାରି ଯୋଗୁଁ ଆଜି ଏ ଯେଉଁ ସଂକ୍ରମଣ ଦିନକୁ ଦିନ ଆମ ଜିଲ୍ଲାରେ ବଢ଼ିବାରେ ଲାଗିଲା, ସେ ତାକୁ ଆଖି ଆଗରେ ରଖି ଆଜି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଶନିବାର ରବିବାର ସପ୍ତାହକୁ 2 ଦିନ ସଟ୍ଡାଉନ୍ ରହିବ ଜିଲ୍ଲା, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଏବଂ ଏହା ହେବା ଦରକାର। ନହେଲେ ଏ ଯେଉଁ ଆମର ଅମାନିଆ ଲୋକ ଏସବୁ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ଯଦି ଉଦ୍ୟମ କରୁଛି କେତେ ଦୂର ସେ ଯଦି ଆମେ ନିଜେ ସଚେତନ ନ ହେବା, ତାହା ନିଶ୍ଚିତ ରୂପେ ଦିନକୁ ଦିନ ଏ ସଂକ୍ରମଣ ବଢ଼ିବ ଏବଂ ଭୟାବହତା ନିଶ୍ଚିତ ରୂପେ ସୃଷ୍ଟି ହେବ। ତେଣୁ ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, ଆମେ ସ୍ୱାଗତ କରୁଛୁ, ଏହା ହିଁ ବଳବତ୍ତର ରହୁ।
ଅନ୍ୟ ଜଣେ ଅଛନ୍ତି ବୁଦ୍ଧିଜୀବୀ, ସମାଜସେବୀ, ତାଙ୍କଠୁ ପଚାରିବା କେତେ କାରିଗର ହେବ, କାର୍ଯ୍ୟକାରୀ ହେଇପାରିବ ଇଏ ସଟ୍ଡାଉନ୍?
ନିଶ୍ଚିତ ଭାବରେ ଏହା ଜନସାଧାରଣ ମନରେ ନିହାତି ଭାବରେ ଗଭୀର ପ୍ରଭାବ ପକାଇବ। ମୁଁ ଆପଣଙ୍କୁ କହି ରଖେ, ସମଗ୍ର ବିଶ୍ୱ ଯେତେବେଳେ ସ୍ତବ୍ଧ ହେଇଛି, ସମଗ୍ର ବିଶ୍ୱ କରୋନା ବିପକ୍ଷରେ ଲଢ଼ୁଛି, କେନ୍ଦୁଝର ବା ବାଦ ପଡ଼ିବ କେମିତି? କେନ୍ଦୁଝର ଜିଲ୍ଲା ଏବଂ ସ୍ପେସିଫିକାଲି କେନ୍ଦୁଝର ଜୋନ୍ ନମ୍ବର 1ରେ ଦିନକୁ ଦିନ ଯେଉଁ ସଂଖ୍ୟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମୁଖ୍ୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଜୁଲାଇ ମାସ ପ୍ରତ୍ୟେକ ଶନିବାର ରବିବାରକୁ ସଟ୍ଡାଉନ୍ କରାଯାଇଛି। ଏଠାରେ ଦୃଷ୍ଟିଗୋଚର ହେଉଛି ମଧ୍ୟ ଅନେକ ସମୟରେ ଜନସାଧାରଣ ଯେଉଁମାନେ ସଚେତନ ନାଗରିକ, ସେମାନେ ମଧ୍ୟ ମାସ୍କ ୟୁଜ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ଭୋଜିଭାତରେ ମଧ୍ୟ ବହୁତ ଜନସମାଗମ ହେଉଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଜିଲ୍ଲାବାସୀଙ୍କୁ, ଯାହା ପ୍ରଶାସନ ନିର୍ଦ୍ଦେଶ ଅଛି ତାକୁ ନିଶ୍ଚିତ ଭାବରେ ଆମେ ବିଧିବଦ୍ଧ ଭାବରେ ପାଳନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ଭୋଜିଭାତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ନଚେତ ଆଗାମୀ ଦିନରେ ଆମ ଜିଲ୍ଲାର ପରିସ୍ଥିତି ମଧ୍ୟ ଭୟାନକ ହେବ। ତେଣୁ ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଅଛି, ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ଅଛି।
ଶକ୍ତି, ଆମେ ଦର୍ଶକ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲାରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 152 ଏବଂ ଏମାନଙ୍କ ମଧ୍ୟରୁ 97 ଜଣ ସୁସ୍ଥ ହୋଇଛନ୍ତି, 95 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ 57 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ସୂଚନା ଦେବା ଯେ ଏଇ ଯେଉଁ 152 ଜଣ ଅଛନ୍ତି କରୋନା ଆକ୍ରାନ୍ତ, ସେମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 2ରୁ 3 ଜଣ ସ୍ଥାନୀୟ ଲୋକ। ଏବଂ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଆଗକୁ ଯେପରି ଜିଲ୍ଲାରେ ସଂକ୍ରମଣ ନ ବଢ଼ୁ ଏବଂ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସଂଖ୍ୟା ନ ଯାଉ, ସେଥିପାଇଁ କଡ଼ାକଡ଼ି ଭାବରେ ପ୍ରଶାସନ ଯେଉଁ ସାପ୍ତାହିକ ସଟ୍‌ଡାଉନ ତାକୁ ମଧ୍ୟ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ସହରର ପ୍ରତ୍ୟେକ ସ୍ଥାନରେ ଏବଂ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ଲୋକମାନଙ୍କୁ ସଚେତନ କରାଉଛନ୍ତି, କିଭଳି ଭାବରେ ଏହାକୁ ଲୋକମାନେ ମାନିବେ, ସଚେତନ ରହିବେ ଏବଂ କରୋନା ଆମଠୁ ଦୂରେଇ ରହିବ। ଶକ୍ତି ସାଇ।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି କେନ୍ଦୁଝର ସହରର ଚିତ୍ର ଦେଖାଉଥିଲେ, ସ୍ଥାନୀୟ ଜନସାଧାରଣଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପ୍ରଥମ କରି ଜୋନ୍ 1ରେ ସାମିଲ କରାଯାଇଛି କେନ୍ଦୁଝର ଜିଲ୍ଲାକୁ ଏବଂ ଆଜି ପ୍ରଥମ ସଟ୍ଡାଉନର ପ୍ରଥମ ଦିନ, ତ ସେଥିପାଇଁ ପୁରା ସହର ଖାଁ ଖାଁ ରହିଛି। ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ସବୁକିଛି ବନ୍ଦ ରହିଛି କେନ୍ଦୁଝର ସହରରେ।